ମାନେ କ୍ୱେଶ୍ଚିନ୍ ଆନ୍ସର୍ ଚେକ୍ କରିଦିଅନ୍ତୁ। ଅବଜେକ୍ଟର ସେଟ୍ ଡିର ବର୍ତ୍ତମାନ ଏବେ ଛାଡ଼ୁଛି, ଦେଖିଦିଅନ୍ତୁ କାହାର କେତେ ଆସିଲା ମାର୍କ। 2x square minus 6x plus 3 is equal 0 ସମୀକରଣର ମୂଳଦ୍ୱୟର ବ୍ୟୁତ୍କ୍ରମ ସମଷ୍ଟି ନିର୍ଣ୍ଣୟ କର। ଆନ୍ସର୍ ହେବ 2। 3, 8, 13, 18 ସମାନ୍ତର ପ୍ରଗତିରେ ଥିଲେ ଏହାର କେଉଁ ପଦଟି 78 ହେବ? ଆର ଆନ୍ସର୍ ହେବ 13ତମ ପଦ। ସରି ପିଲା, 13 ନାହିଁ, 16ତମ ପଦ ହେବ, 16ତମ। ଏକ ସମକୋଣୀ ଆଧାର ବିଶିଷ୍ଟ ପ୍ରିଜିମ୍ର ବାହୁ ତ୍ରୟର ଦୈର୍ଘ୍ୟ ଯଥାକ୍ରମେ 9 ସେମି, 12 ସେମି ଓ 15 ସେମି। ଏହାର ଆୟତନ 648 ଘନ ସେମି ହେଲେ ଉଚ୍ଚତା ନିର୍ଣ୍ଣୟ କର। ଆର ଉତ୍ତର ହେବ 12 ସେମି। 70 ସେମି ବ୍ୟାସାର୍ଦ୍ଧ ଓ 4 ମିଟର ଉଚ୍ଚତା ବିଶିଷ୍ଟ 10ଟି ସିଲିଣ୍ଡର ଆକୃତି ଖମ୍ବକୁ ରଙ୍ଗ କରିବା ପାଇଁ ବର୍ଗ ମିଟରକୁ 5 ଟଙ୍କା ହିସାବରେ କେତେ ଖର୍ଚ୍ଚ ହେବ? ପିଲାମାନେ, ଏ ପ୍ରଶ୍ନଟା ଭୁଲ ଅଛି। ଏ ଉତ୍ତର ଆର ଉତ୍ତର ନାହିଁ ଅପସନ୍ରେ। ଆର ଆକ୍ଚୁଆଲି ଆନ୍ସର୍ଟା ହେବ 880। ଏଇଟା ଗ୍ରେସ୍ ମାର୍କ ମିଳିବ, କିଛି ଟେନସନ୍ ହେବା ଦରକାର ନାହିଁ। ଘଣ୍ଟା ପ୍ରତି 30 କିଲୋମିଟର ବେଗରେ ଗତି କରୁଥିବା ଏକ ଗାଡ଼ିର ସ୍ଥିରତା ଆସିବା ଦୂରତା 18 ମିଟର ଓ ପିଛା କରିବା ଦୂରତା 3 ସେକେଣ୍ଡ ହେଲେ ଏହାର ପ୍ରତିକ୍ରିୟା ଦୂରତା କେତେ ହେବ? 6 ମିଟର। ଗୋଟିଏ କାରର ଘଣ୍ଟା ପ୍ରତି ବେଗ 50 କିଲୋମିଟର। ଯଦି ମନ୍ଦନର ପରିମାଣ 4.4 ମିଟର ପର ବର୍ଗ ସେକେଣ୍ଡ ହୁଏ, ତେବେ କାରଟି ସ୍ଥିର ଅବସ୍ଥାକୁ ଆସିବା ପାଇଁ କେତେ ସମୟ ଲାଗିବ? ଆର ଆନ୍ସର ହେବ 3.16 ସେକେଣ୍ଡ। ବୁଝିଲା ପିଲାମାନେ? ଚେକ୍ କରିଦିଅ, ଭଲରେ ଚେକ୍ କରିଦିଅ। ଏବେ ମୁଁ 7 ନମ୍ବର ଆନ୍ସର କହୁଛି। A x square plus b x plus c is equal to 0, a not equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ b square minus 2 a c by a square ନିମ୍ନସ୍ଥ ମଧ୍ୟରୁ କାହାର ମୂଲ୍ୟ ହେବ? ଆର ଆନ୍ସର ହେବ alpha square plus beta square. 4 x square minus 2 x plus 1 by 4 is equal to 0 ସମୀକରଣର ମୂଳଦ୍ୱୟର ସମଷ୍ଟି କେତେ ହେବ? ଆର ଆନ୍ସର ହେବ 1/2। ପିଲା ଦେଖ, ସବୁ ଡିସ୍କସନ୍ କରିଥିଲି କାଲି। କ'ଣ ABC is equal to କ'ଣ DCB is equal to 90 degree, AC ଓ ବିଡିର ଛେଦବିନ୍ଦୁ ଓ ଏବଂ ଏସି ଲମ୍ବ BD, OC is equal to 6 semi, OD is equal 4 semi ହେଲେ OB ନିର୍ଣ୍ଣୟ କର। କେତେ ହେବ? କାଲି ଡିସ୍କସନ୍ କରାଯାଇଥିଲା ଏଇ ଟାଇପ୍ର ଗଣିତଟା। ପିଲା କହିଲେ ପିଲେ, 9 ସେମି ହେବ ଏଇଟା ହେଲା। ଦେଖ, ମାର, କେତେଟା ଠିକ୍, କାହାର ଭୁଲ ଠିକ୍ ହେଲା ମୋତେ କୁହ ଜଣ। ତ୍ରିଭୁଜ ଏବିସିରେ ଏଙ୍ଗେଲ ବିଏସିର ସମଦ୍ୱିଖଣ୍ଡକ ବିସିକୁ ଏମ୍ ବିନ୍ଦୁରେ ଛେଦ କରେ। AB ଅନୁପାତ AC is equal to 2:3 O BC is equal 15 semi ହେଲେ ବିଏମ୍ କେତେ? 6 ସେମି ହେବ। ଏନଭାୟରନମେଣ୍ଟ ଶବ୍ଦକୁ ଗୋଟିଏ ଅକ୍ଷର ଏନ୍ ବାଛିବାର ସମ୍ଭାବ୍ୟତା କେତେ? ଆର ଆନ୍ସର ହେବ 3/11। କହିଥିଲି, କାଲି କହିଥିଲି ଏଇ ଟାଇପ୍ର ଗଣିତ ଗୋଟେ। ଗାଡ଼ି ଚାଳକ ଗାଡ଼ିର ବ୍ରେକ୍ ଦେବା ପରେ ଗାଡ଼ିଟି ସ୍ଥିର ଆଣିବା ପର୍ଯ୍ୟନ୍ତ କେଉଁ ଦୂରତା ଅତିକ୍ରମ କରିଥାଏ, ତାହାକୁ କ'ଣ କୁହାଯାଏ? ବେଗ କ୍ଷୟ ଦୂରତା। ଗୋଟିଏ କୋନ୍ର ବ୍ୟାସାର୍ଦ୍ଧ 5 ସେମି, ଉଚ୍ଚତା 12 ସେମି। ଏହାର ବକ୍ର ପୃଷ୍ଠର କ୍ଷେତ୍ରଫଳ ଓ ଆଧାରର କ୍ଷେତ୍ରଫଳର ଅନୁପାତ ନିର୍ଣ୍ଣୟ କର। ଆର ଆନ୍ସର ହେବ 13:5। ଏବେ କ୍ୱେଶ୍ଚିନ୍ ନମ୍ବର 14 ଦେଖ। Cos A minus B cos A into sin B, R answer ହେବ tan A plus cot B। ତ୍ରିଭୁଜ ଏବିସିରେ ଏଙ୍ଗେଲ ଏବିସିର ସମଦ୍ୱିଖଣ୍ଡକ ଏସିକୁ ଡି ବିନ୍ଦୁରେ ଛେଦ କରେ। ଦେଖ, BC is equal to 5 semi, AB is equal to 3 semi, AC is equal to 4 semi ହେଲେ ଏଡି ନିର୍ଣ୍ଣୟ କର। ଆର ଆନ୍ସର ହେବ 1.5 ସେମି। ନିମ୍ନସ୍ଥ କେଉଁ ଉକ୍ତିଟି ସତ୍ୟ ଅଟେ? ଦୁଇଟି ସଦୃଶ ଚିତ୍ର ସର୍ବସମ ନ ହୋଇପାରନ୍ତି, ମାତ୍ର ଦୁଇଟି ସର୍ବସମ ଚିତ୍ର ସର୍ବଦା ସଦୃଶ ଅଟନ୍ତି। ବୁଝିଲା ପିଲାମାନେ? ଦେଖ, 17 ନମ୍ବର ଦେଖ। ଜାତୀୟ ନିରାପତ୍ତା ପରିଷଦ ଦ୍ୱାରା ନିର୍ଦ୍ଧାରିତ ହୋଇଥିବା ପିଛା କରିବା ଦୂରତା ଅତି କମରେ କେତେ ହେବା ଦରକାର? 3 ସେକେଣ୍ଡ। ନିମ୍ନଲିଖିତ ମଧ୍ୟରୁ କେଉଁଟି ମୌଳିକ ସମାନୁପାତ ଉପପାଦ୍ୟ ଅଟେ? ଆର ଆନ୍ସର ହେବ, ଏକ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ଏକ ସରଳ ରେଖା ଯଦି ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରେ, ତେବେ ଉକ୍ତ ସରଳ ରେଖା ଦ୍ୱୟ ଦ୍ୱାରା ଅନ୍ୟ ଦୁଇ ବାହୁ ସମାନୁପାତରେ ବିଭାଜିତ ହୁଅନ୍ତି। ଦେଖ ପିଲାମାନେ, ମୁଁ ଯେଉଁ କୋଶ୍ଚିନ୍ ଆଉ ଆନ୍ସର୍ କହିଦେଉଛି, ଯଦି କାହାର ମନରେ କୌଣସି ଆନ୍ସର୍ ଯଦି କେମିତି ଆସିଲା ଜାଣିବାକୁ ଚାହୁଁଛନ୍ତି, ମୋ କମେଣ୍ଟ ବକ୍ସରେ ନମ୍ବର କୌଣସି ନମ୍ବରଟା ଦେଇଦେବେ। ସେ ନମ୍ବରଟାରେ କରିଦେଲେ ମୁଁ ଆନ୍ସର୍ ବି ତାର ସବୁ ପଠାଇଦେବି ଡିଟେଲ୍। ବୁଝିପାରିଲ? କାହାର ଆନ୍ସର୍ ଯଦି ଜାଣିବାକୁ ଚାହୁଁଛନ୍ତି। 3, 8, 13, 18, 253 ସମାନ୍ତର ପ୍ରଗତି ଶେଷ ଆଡ଼ୁ 20ତମ ପଦଟି କେତେ ହେବ? କ'ଣ କହିଲେ ପିଲା? ଏଇଟା କହିଥିଲି କାଲି, ଡିଟୋଟା କହିଥିଲି, 158। ଗୋଟିଏ ସମାନ୍ତର ପ୍ରଗତିର 18ତମ ପଦଟି 14ତମ ପଦଠାରୁ 32 ଅଧିକ ହେଲେ ଏହାର ସାଧାରଣ ଅନ୍ତର କେତେ ହେବ? ଆର ଆନ୍ସର ହେବ -8। ଏଇଟା କହିଥିଲି ପିଲାମାନେ। ଦେଖ, ପୁରା ଟ୍ରିକ୍ ମେଥଡ଼ ପକାଇ, ଟ୍ରିକ୍ ମେଥଡ଼ କହିଥିଲି। ଏଇଟା 32 ଲେଖିଦେବ। ଦେଇଛି କେତେ? 18 ଦେଇଛି, 14 ଦେଇଛି। 18 14 ଫେଡ଼ିଦେବ, କେତେ ଆଇବ? 18 14 ଗଲେ 4 ଆସ। 4କୁ 32ରେ ହରିଦେବ, 4 ଅଷ୍ଟା 32 ହେଲା। ଟ୍ରିକ୍ ମେଥଡ଼ ବତେଇଥିଲି କାଲି। ତ୍ରିଭୁଜ ଏବିସିରେ AB is equal 6 cm ହେଲେ ଡି ସମାନ୍ତର BC, A is equal to 1/4 AC ହେଲେ ଏଡିର ଦୈର୍ଘ୍ୟ କେତେ ହେବ? 1.5 ସେମି। ଆନ୍ସର ବି ହେବ ନା। ତ୍ରିଭୁଜ ଏବିସିରେ angle DA is equal to 50 degree, angle AED is equal to angle ABC is equal to 65 degree, AD is equal to 3 semi ଓ ଏ ଅନୁପାତ EC is equal to 2:1 ହେଲେ ଏବିର ଦୈର୍ଘ୍ୟ କେତେ? ଏବିର ଦୈର୍ଘ୍ୟ ନିର୍ଣ୍ଣୟ କର। କ'ଣ ହେବ ଆନ୍ସର କଲେ ପିଲାମାନେ? 4.5 ସେମି ହେବ। ଏବେ ଆମେ ଆସିବା କ୍ୱେଶ୍ଚିନ୍ ନମ୍ବର 23। ନିମ୍ନସ୍ଥ ମଧ୍ୟରୁ କେଉଁଟି ଏକ ସମ୍ଭାବ୍ୟତା ହୋଇପାରିବ ନାହିଁ? ଆର ଆନ୍ସର ହେବ କ'ଣ? -1.5। ଗୋଟିଏ ବ୍ୟାଗରେ ପାଞ୍ଚଟି ଧଳା ବଲ୍, ଆଠଟି ଲାଲ ବଲ୍ ଓ ଚାରୋଟି ନୀଳ ବଲ୍ ଅଛି। ସେଥିରୁ ଯଦୃଚ୍ଛା ଗୋଟିଏ ବଲ୍ ବାଛିଲେ ତାହା ନୀଳ ବଲ୍ ନ ହେବାର ସମ୍ଭାବ୍ୟତା କେତେ? ପିଲାମାନେ, ଏଇଟା କରିବା ଦରକାର ନାହିଁ, ମୁଁ କହିଦେଇଛି କାଲି। ଏଇଟା 0.76 ଆସିବ। ଯଦି ଏକ ଗଛର ଛାଇର ଦୈର୍ଘ୍ୟ କମିଯାଏ, ଏହାର କୌଣିକ ଉନ୍ନତି କ'ଣ ହେବ? ବଢ଼ିଯିବ ଅବଭିୟସଲି, ଏଇଟା ଜାଣିଛ ସମସ୍ତେ। 6 ମିଟର ଉଚ୍ଚ ଏକ ଅଟ୍ଟାଳିକାର ଛାଇର ଦୈର୍ଘ୍ୟ ଭୂମି ଉପରେ 2√3 ମିଟର ହେଲେ ସୂର୍ଯ୍ୟଙ୍କର କୌଣିକ ଉନ୍ନତି କେତେ? ଏଇଟା କ'ଣ ହେବ ପିଲାମାନେ? 60 ଡିଗ୍ରୀ। Very good. ନିମ୍ନସ୍ଥ କେଉଁ ସମୀକରଣର ବୀଜଦ୍ୱୟର ସମଷ୍ଟି 3 ଅଟେ? Minus x square plus 3 x minus 3 is equal to 0, x square plus 7 x minus 60 is equal to 0 ଦ୍ୱିଘାତ ସମୀକରଣ, ବୀଜଦ୍ୱୟ ବାସ୍ତବ ଓ ଅସମାନ। 14 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ କୋନ୍ର ବକ୍ରପୃଷ୍ଠର କ୍ଷେତ୍ରଫଳ 440 ବର୍ଗ ସେମି ହେଲେ ଏହାର ବକ୍ର ଉଚ୍ଚତା ନିର୍ଣ୍ଣୟ କର। 20 ସେମି ହେବ ଏଇଟା, ଅପସନ୍ ଏ। ଏକ କୋନ୍ ଆକୃତି ବିଶିଷ୍ଟ ତମ୍ବୁର ବ୍ୟାସାର୍ଦ୍ଧ 7 ମିଟର, ଉଚ୍ଚତା 10 ମିଟର। ତମ୍ବୁଟି ତିଆରି କରିବାରେ ଲାଗୁଥିବା କପଡ଼ାର ଚଉଡ଼ା 2 ମିଟର ହେଲେ ଏଥିରେ କେତେ ଲମ୍ବର କପଡ଼ା ଲାଗିବ? 11 ରୁଟ୍ ଓଭର 149 ମିଟର। ବୁଝିଲେ ପିଲାମାନେ? ଏବେ ଆସନ୍ତୁ 31 ନମ୍ବରକୁ। ଗୋଟିଏ ସମାନ୍ତର ପ୍ରଗତିରେ T n is equal to 5 n plus 1 ହେଲେ ଏସ୍ ଏନ୍ ନିର୍ଣ୍ଣୟ କର। ଆର ଆନ୍ସର ହେବ n by 2 7 plus 5 n। 32 number, ଦୁଇଟି ରାଶିର ସମାନ୍ତର ମଧ୍ୟକ 13, ଯଦି ଗୋଟିଏ ରାଶି 28 ହୁଏ ତେବେ ଅନ୍ୟଟି କେତେ? ଆର ଆନ୍ସର ହେବ -2। Cos 60 minus theta plus dash is equal to cos theta, sin 60 minus theta। ଗୋଟିଏ ସିଲିଣ୍ଡରର ଆୟତନ 12,672 ଘନମିଟର। ଏହାର ବକ୍ରପୃଷ୍ଠର କ୍ଷେତ୍ରଫଳ 2112 ବର୍ଗ ମିଟର ହେଲେ ଭୂମିର ବ୍ୟାସାର୍ଦ୍ଧ କେତେ? ଆର ଆନ୍ସର ହେବ କ'ଣ ପିଲାମାନେ? 12 ମିଟର। ଏବେ ଆସିବା 35 ନମ୍ବର। କସ୍ 15ର ମୂଲ୍ୟ କେତେ? Root 3 plus 1 by 2 root 2। Cos 70 plus cos 50 କେତେ? କସ୍ 10। ବୁଝିଲେ ପିଲାମାନେ? ତ୍ରିଭୁଜ ଏବିସିରେ AC is equal to 3 semi, AB is equal to 4 semi O AD ଏଙ୍ଗେଲ ଏର ସମଦ୍ୱିଖଣ୍ଡ ହେଲେ BD ଅନୁପାତ DC କେତେ ହେବ? 4:3 ହେବ। ABC ସମକୋଣୀ ତ୍ରିଭୁଜରେ AD BC କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ହେଲେ AB square is equal to କେତେ ହେବ ପିଲାମାନେ? BD ଗୁଣାନ BC। Sine alpha plus beta minus sine alpha minus beta, ଆର ଆନ୍ସର କ'ଣ ହେବ? 2 cos alpha into cos beta। ଏବେ ଆସିବା ପିଲାମାନେ 40 ନମ୍ବର। 15 ମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ସିଡ଼ି ଗୋଟେ ଭୂଲମ୍ବ କାନ୍ଥର ଶୀର୍ଷକୁ ସ୍ପର୍ଶ କରେ। ଯଦି ସିଡ଼ିଟି କାନ୍ଥ ସହ 60 ଡିଗ୍ରୀ କୋଣ ଉତ୍ପନ୍ନ କରୁଥାଏ, ତେବେ କାନ୍ଥର ଉଚ୍ଚତା କେତେ? 15 √3/2 ମିଟର। ପ୍ରଥମ 10ଟି ଗଣନ ସଂଖ୍ୟାର ଘନର ସମଷ୍ଟି କେତେ? 3025। ଗୋଟିଏ ସମାନ୍ତର ପ୍ରଗତିର ପି ପ୍ଲସ୍ କ୍ୟୁ ତମ ପଦ ଏମ୍ ଓ ପି ମାଇନସ୍ କ୍ୟୁ ତମ ପଦ ଏନ୍ ହେଲେ ପି ତମ ପଦ ନିର୍ଣ୍ଣୟ କର। ଆର ଆନ୍ସର ହେବ m plus n by 2। କୌଣସି ଏକ ଘଟଣା ଇ ର ସମ୍ଭାବ୍ୟତା ପି ହେଲେ ନିମ୍ନସ୍ଥ କେଉଁଟି ସତ୍ୟ ଅଟେ? 0 less than equal P, E less than equal 1, ଆର ଆନ୍ସରଟା ହେବ। ବୁଝିଲେ ପିଲାମାନେ? ଏବେ ଆସିବା 44। ଚେକ୍ କର, ଚେକ୍ କର, କାହାର କେତେ ଆନ୍ସର ହେଲା ମୋତେ କମେଣ୍ଟ ବକ୍ସରେ କରିବ, କେତେ ମାର୍କ କାହାର ଆସିଲା। ଗୋଟିଏ ଲୁଡୁ ଗୋଟିକୁ ଗଡ଼ାଇଲେ ଏକ ଅଯୁଗ୍ମ ସଂଖ୍ୟା କିମ୍ବା ଗ୍ରେଟର ଦେନ୍ 5 ଆସିବାର ସମ୍ଭାବ୍ୟତା ନିରୂପଣ କର। 2/3। ଦୁଇଟି ସିଲିଣ୍ଡର ବ୍ୟାସାର୍ଦ୍ଧ ଅନୁପାତ 2:3 ଏବଂ ସେମାନଙ୍କର ବକ୍ରପୃଷ୍ଠର କ୍ଷେତ୍ରଫଳର ଅନୁପାତ 5:3 ହେଲେ ଆୟତନର ଅନୁପାତ କେତେ ହେବ? 10:9। ବୁଝିଲେ ପିଲାମାନେ? କାହାର ଯଦି ଆନ୍ସର ଜାଣିବାର ଇଚ୍ଛା ଅଛି ପିଲାମାନେ, କେମିତି ଆସିଲା, କମେଣ୍ଟ ବକ୍ସରେ ନମ୍ବରଟା ଦେଇଦିଅନ୍ତୁ, ସେଇ ନମ୍ବରର ଆନ୍ସର ମୁଁ କରିକିରି ଛାଡ଼ିବି, ହେଲା। 2 ସେମି ମୋଟେଇ ବିଶିଷ୍ଟ ଏକ ଲୁହା ନଳର ଦୈର୍ଘ୍ୟ 84 ସେମି। ଏହାର ଭୂମିର ବହିର୍ବ୍ୟାସାର୍ଦ୍ଧ 8 ସେମି ହେଲେ ସମଗ୍ର ପୃଷ୍ଠର କ୍ଷେତ୍ରଫଳ କେତେ ହେବ? 7568 ବର୍ଗ ସେମି। 4x square minus 2x plus k is equal 0 ସମୀକରଣର ଗୋଟିଏ ବୀଜ ଅନ୍ୟଟିର ବ୍ୟତିକ୍ରମ ହେଲେ କେ ର ମାନ କେତେ ହେବ? ଆର ଆନ୍ସର ହେବ 4। ଏବେ ଆସିବା କ୍ୱେଶ୍ଚିନ୍ ନମ୍ବର 48। ନିମ୍ନସ୍ଥ ମଧ୍ୟରୁ କେଉଁଟି ଏକ ଦ୍ୱିଘାତ ସମୀକରଣ ନୁହେଁ? ପିଲାମାନେ ଜାଣିଛ, ଏଇଟା କହିବା ଦରକାର ନାହିଁ, ନୋ ଟେନସନ୍। ଉତ୍ତର ହେବ C, x plus 2 x minus 1 is equal to x square minus 2x minus 3। ଏବେ 49 ନମ୍ବର କରିବା। 400 ଅଣ୍ଡା ଥିବା ଏକ ପେଟିରୁ ଖରାପ ଅଣ୍ଡା ବାହାରିବାର ସମ୍ଭାବ୍ୟତା 0.035 ହେଲେ ଖରାପ ଅଣ୍ଡା ସଂଖ୍ୟା ନିର୍ଣ୍ଣୟ କର। ଆର ଆନ୍ସର ହେବ 14। ଅଧିବର୍ଷ ହେଉନଥିବା ଏକ ବର୍ଷରେ 53ଟି ରବିବାର ପଡ଼ିବାର ସମ୍ଭାବ୍ୟତା କେତେ କହିଲେ ପିଲାମାନେ? ଏଇଟା 1/7। ବୁଝିଲେ ପିଲାମାନେ? ସବୁ ଆନ୍ସର କରିଦେଲି ପିଲାମାନେ। ପୁରା ଚେକ୍ କରନ୍ତୁ, କାହାର କେତେ ଆସିଲା ମୋର କମେଣ୍ଟ ବକ୍ସରେ ଦିଅନ୍ତୁ। ଏଇଟା ସେଟ୍ ଡିର ଛାଡ଼ିଛି, ହେଲା, ଚେକ୍ କରିଦିଅନ୍ତୁ।